Today topic is the magic of teamwork ର last unit ଟା। Already ଆମର unit 1, 2, 3 ସରିଛି। ଆଜି ଦେଖିବା unit 4 କ'ଣ ରହିଛି। ଓକେ, ତ 1, 2, 3 ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ସେଇଟା ଦେଖନ୍ତୁ, ତଳେ ଅଛି ଲିଙ୍କ୍, ଦେନ୍ ଯାଇକି ୟୁନିଟ୍ 4କୁ ଆସନ୍ତୁ। ଓକେ, ତ ୟୁନିଟ୍ 4ରେ କ'ଣ ଦିଆହେଇଛି ଦେଖ ୱାର୍ମ ଅପ୍ରେ। You might have marked that each player in the football, hockey or cricket team is assigned a position. ତୁମେ ପ୍ରତ୍ୟେକ ଗେମ୍ରେ ଦେଖିଥିବ, ସେ ହକି ଗେମ୍ ହଉ କି କ୍ରିକେଟ୍ ହଉ କି କିମ୍ବା ଆଉ କୌଣସି ଗେମ୍ ହଉ, ତ ପ୍ରତ୍ୟେକଙ୍କର କିଛି କିଛିଟା ପୋଜିସନ୍ ଥାଏ। କିଏ ବୋଲର ଥାଏ, କିଏ ଫାଷ୍ଟ ବ୍ୟାଟ୍ସମ୍ୟାନ୍ ଥାଏ, ଓକେ, ଦେନ୍ କିଏ ଭଲ କିପର ଥାଏ। ଏମିତି ଡିଭାଇଡ଼ କରିଥାନ୍ତି ୱାର୍କ ଗୁଡ଼ାକ। They hardly change position. So ସେମାନେ ବହୁତ ରେୟାରଲି ସେମାନେ ପୋଜିସନ୍କୁ ଚେଞ୍ଜ କରନ୍ତି। For example, a goal keeper in a football or a hockey team or a wicket keeper in a cricket. ଯେମିତିକି ଆମର ୱିକେଟ୍ କିପର ମାନେ ଥାଆନ୍ତି କିମ୍ବା ଯେଉଁଟାକି ଗୋଲ୍ କିପର ଗୁଡ଼ାକ ଥାଆନ୍ତି, ସେମାନେ ବହୁତ କମ୍ ଟାଇମ୍ରେ ଯାଇକି ସେମାନେ ଚେଞ୍ଜ କରନ୍ତି ତାଙ୍କ ପୋଜିସନ୍, ନହେଲେ always they are the same position. Okay, so in a cricket team has a particular role play. ତ ସମସ୍ତଙ୍କର କିଛି କିଛି ରୋଲ୍ ପ୍ଲେ ରହିଥାଏ, ଯେଉଁଟାକି ସେମାନେ ସ୍ପେଶାଲାଇଜ୍ ଥାଆନ୍ତି। Observe what will happen if the player change their position. ଯଦି ଆମର ଯେମିତିକି ଧୋନି ନେବା, ଯିଏକି ଗୋଟେ ବେଷ୍ଟ କିପର ହେଲା, ତ ଧୋନି ଯଦି ଆବସେଣ୍ଟ ରହିଲେ କ୍ରିକେଟ ପ୍ଲେୟର, ତାହେଲେ କ'ଣ ହେବ? ଗେମ୍ଟା ହେଲା ବହୁତ ପ୍ରୋବ୍ଲେମ୍ ହୋଇଯିବ କି ନାହିଁ? So read the following unit of the text and note the importance and diversifying task. Diversifying means କ'ଣ? ଡିଭାଇଡ଼। କେମିତି ୱାର୍କଟାକୁ ଡିଭାଇଡ଼ କଲେ ତୁମର କାମଟା ବେଷ୍ଟ ହେବ, ସେଇଟା ଏବେ ଆମେ ଦେଖିବା। Okay, so diversifying task increase workers' self esteem and motivation and makes them team player. ତ ଫାର୍ଷ୍ଟ ହେଉଛି ଗୋଟେ କାମଟାକୁ ଡିଭାଇଡ଼ କରିଦେବ, ହେଲା। ତ ଆଜି ତୋର କାମ ଏଇଟା, ମିନ୍ସ କାମ ଗୁଡ଼ାକ ଦେଇଦେଲେ ତୁମେ ଜାଣିପାରିବ ତୁମର ରେସ୍ପନ୍ସିବିଲିଟିଟା କ'ଣ, ଯେଉଁଦ୍ୱାରା କି ତୁମର ସେଲ୍ଫ ଏଷ୍ଟିମ୍ ବଢ଼ିବ, ସେଲ୍ଫ ରେସ୍ପେକ୍ଟ ବଢ଼ିବ, ନିଜକୁ ମୋଟିଭେସନ୍ ବି ମିଳିବ। ଓକେ, ଗୋଟେ ଟିମ୍ ପ୍ଲେୟର ପାଇଁ। Now even if I call him for work in the middle of a night, he is ready because I respect him for what he does. ତ ଏବେ ବି ରାଇଟର ଯଦି ଅଧରାତିରେ ବି ରାମକୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସେ। କାହିଁକି ଆସେ? Because writer ବି ତାକୁ ସେତିକି ରେସ୍ପେକ୍ଟ ଦେଇଛନ୍ତି, ହେଲା। ଯଦି give respect and take respect, ହେଲା। ଯଦି ସେ ରେସ୍ପେକ୍ଟ ଦେଇନଥାନ୍ତେ, ତାହେଲେ ସେ ରାତି ଅଧରେ କାହିଁକି ଆସିଥାନ୍ତା? ହେଲା, ସେ ଇମ୍ପୋର୍ଟାନ୍ସ ଦେଉଛି ବୋଲି ହିଁ ସେ ଆସିପାରିଲା ରାମ। Team interaction. Unfortunately, when good teams do not get created, almost invariably fall apart. ଯଦି ତୁମ ଭିତରେ ଗୋଟେ ଇଣ୍ଟରାକ୍ସନ୍ ନଥିବ, ପାରସ୍ପରିକ ସମ୍ପର୍କ ନଥିବ, ତାହେଲେ ଦୁର୍ଭାଗ୍ୟବଶତଃ ସେଇଟା କ'ଣ ହେଇଯିବ? ଫାଲ୍ ଏପାର୍ଟ ହେଇଯିବ। ମିନ୍ସ କ'ଣ? ବ୍ରେକ୍ ହେଇଯିବ ବା ଭାଙ୍ଗିଯିବ। Okay, so in our country today, it is very difficult to build teams because nobody wants to be seen player second fiddle. ତ ଏବର ଦୁନିଆରେ, ଯେଉଁଟାକି ମଡ଼ର୍ଣ୍ଣ ଏଜ୍ରେ, ନାଉ ଏ ଡେଜ୍, ଏଇଟା ବହୁତ କଷ୍ଟକର ହେଇଯାଇଛି ଯେଉଁଟାକି ଗୋଟେ ଗୁଡ୍ ଟିମ୍ ପ୍ଲେୟର କରିବା ପାଇଁ। କାହିଁକି? ଏଇ ଯେଉଁ ଦୁନିଆରେ ନା କେହି ବି ସେକେଣ୍ଡରେ ରହିବାକୁ ଚାହାନ୍ତିନି, ସମସ୍ତେ ଫାଷ୍ଟ ହିଁ ରହିବେ ବୋଲି ଭାବନ୍ତି, ଯେଉଁଟାକି ଅଲମୋଷ୍ଟ ଇମ୍ପସିବଲ୍, ହେଲା। ତ ସମସ୍ତେ ଫାଷ୍ଟରେ ରହିଲେ ସେକେଣ୍ଡ କିଏ ରହିବ, ଥାର୍ଡ଼ କିଏ ରହିବ? ହେଲା, ତ ସମସ୍ତଙ୍କର ପୋଜିସନ୍ ଦରକାର first. It is very hard in India to find a good loser. ତ ବହୁତ କଷ୍ଟ ଆମ ଇଣ୍ଡିଆରେ ଗୋଟେ ଗୁଡ୍ ଲୁଜରକୁ ଦେଖିବା। Well, you win some or you lose some. ତ ଖେଳରେ ବହୁତ ଜଣ ପାର୍ଟିସିପେଟ୍ କରନ୍ତି, ହେଲା। ଯେମିତିକି ଆମେ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ପଢ଼ିଥିଲେ, ହେଲା, ଯେଉଁଥିରେ କି ଆମର କିଏ ଅଛନ୍ତି? ଆମର ଲୁଜ୍ ଲଙ୍ଗ ଥିଲେ, ଦେନ୍ ଜେସି ଓୱେନ୍ସ ଥିଲେ। କିନ୍ତୁ ଆମ ଲୁଜ୍ ଲଙ୍ଗକୁ କ'ଣ କୁହାଗଲା? ଗୋଟେ greatest epitome of modern Olympic, ହେଲା। ଅଲମ୍ପିକ୍ର ସେ ଗୋଟେ ଉଦାହରଣ ବୋଲି କହିଛନ୍ତି କିଏ? ଜେସି ଓୱେନ୍ସ। ଯଦି ଦେଖିନାହ, ସେ ଫାଷ୍ଟରେ ସେ ପାଠଟା ଦେଖ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଲେସନ୍ଟା ବି। ସୋ ଯଦି ଜଣେ ଜିତିବ, ଆଉ ଜଣେ ତ ନିଶ୍ଚୟ ହାରିବ, ହେଲା। ତ ଗେମ୍ରେ ବହୁତ ଜଣ ପାର୍ଟିସିପେଟ୍ କରନ୍ତି, କିନ୍ତୁ ୱିନ୍ କଲାବେଳକୁ 1, 2, 3, first, second, third ହିଁ ୱିନ୍ କରନ୍ତି। Okay, so you don't need to spend all the time or energy of different culture background, religion, ethnicity or caste group. ତ ଆମେମାନେ ଯେଉଁ ଆମ ଭିତରେ ରହିଯାଇଛି ଧର୍ମ, ଜାତି, ହେଲା, କର୍ମଚାରୀର, ତ ଏଗୁଡ଼ାକ ରହିବା ଆବଶ୍ୟକ ନାହିଁ। ସେ କେମିତି କାମ କରୁଛି ତାହା ଉପରେ ଆମେ ଫୋକସ୍ କରିବା ଉଚିତ। ତାର କାଷ୍ଟକୁ, ତାର ରିଲିଜିଅନ୍କୁ, ସେ କେମିତି ପିନ୍ଧିଛି, ସେଇଟା ଉପରେ ଆମେ ନଜର ଦେବା ଉଚିତ ନୁହଁ। A fertile ground of diversity in the workplace. ତ ଗୋଟେ ୱାର୍କ ପ୍ଲେସ୍ର ବିଭିନ୍ନ ପ୍ରକାର ଲୋକ ରୁହନ୍ତି, ବିଭିନ୍ନ ପ୍ରକାର ଜାତି ଧର୍ମ ରୁହନ୍ତି, ତ ଆମେ ସେଇଟାକୁ ବାଛିବା ଉଚିତ ନୁହଁ। But it can only happen when we get rid of personal caste, community or interact. ତ ଏଇଟା କେତେବେଳେ ହୁଏ? ଏଗୁଡ଼ାକ ଯେଉଁ ଉଚ୍ଚତର ମନୋଭାବ ରଖିବା ଉଚିତ। ତ ଆମେ ନୀଚ ବୋଲିକି ତାକୁ ରେସପେକ୍ଟ ନଦେଲେ ସେ ବି ଆମ ଉପରେ ରିଆକ୍ଟ କରିବ। ତ ଅଫିସରେ ସମସ୍ତେ ସମାନ, all are equal in the office, okay? ତ ସମସ୍ତଙ୍କୁ ଆମେ କ'ଣ ଦେବା ଉଚିତ? ରେସପେକ୍ଟ ଦେବା ଉଚିତ। ତ କାହାର ଧର୍ମ ଜାତିକୁ ନେଇ ବାଛିବା ଉଚିତ ନୁହଁ, okay? There could be a 40 years old CEO with 55 years old VP, okay? ଯଦି ଆମ ଗୋଟେ ଅଫିସରେ ଯିଏକି 40 ବର୍ଷର CEO, ଗୋଟେ ଚିଫ୍ ଏକ୍ଜିକ୍ୟୁଟିଭ୍ ହେଇଛି, ସେ ଟାଇମ୍ରେ 55 ଯିଏକି ତାଙ୍କଠାରୁ ବଡ଼ ହେଲା, କିନ୍ତୁ କମ୍ ପୋଷ୍ଟରେ ଅଛି ହେଲା। ଯଦି ତୁମର ନଲେଜ୍ ଅଛି, ତୁମେ କେତେ ଜଣଙ୍କୁ କ୍ରାକ୍ କରିକି ପଳେଇ ପାରିବ, IAS, OAS ବି ହେଇପାରିବ। ତୁମ ତଳେ ବହୁତ ଗୁଡ଼ାଏ ମାନେ ଲୋକ ଥିବେ ଯେଉଁମାନେ କି ତଳ ଜବ୍ ଗୁଡ଼ାକ କରୁଥିବେ। ତ ଏଜ୍ କିଛି ମ୍ୟାଟର୍ କରେନି ହେଲା, ତୁମ ନଲେଜ୍ କେତିକି ଅଛି ସେଇଟା ମ୍ୟାଟର୍ କରେ। It has nothing to do with age. Capability and expertise are what counts. ତୁମେ କେତେ କାପାସିଟି ରହିଛି, ତୁମର କେତେ ଏକ୍ସପର୍ଟାଇଜ୍ ଅଛି, ସେଇଟା ହେଉଛି important, okay? But you don't yet see the attitudes taking hold in India. କିନ୍ତୁ ଏ ଟାଇପ୍ର ମନ ଯେଉଁଗୁଡ଼ାକ ଇଣ୍ଡିଆରେ ଦେଖିବାକୁ ମିଳେନି। ଇଣ୍ଡିଆର ଲୋକମାନେ ବି ଏଇ ଯେଉଁ ପ୍ରେରଣା ଗୁଡ଼ାକ ଚାହାନ୍ତିନି। Managers in a US corporate environment who work in Indians and in fact with the Asians in general need to recognize and these individuals have a tendency to feel that they are not getting recognition or not being respected. ତ ଯେଉଁ ଆମର ରହିଛନ୍ତି ବାହାର ଦେଶରେ, ଯେଉଁମାନେ କି ନା ପ୍ରତ୍ୟେକ କାମକୁ ସେମାନେ ଆପ୍ରିସିଏଟ୍ କରନ୍ତି। ଯଦି ତୁମକୁ ଏ କାମଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି, ଆଉ ଟିକେ କରିପାରିବୁ କହିଲେ ତୁମ ଭିତରେ ଗୋଟେ ମୋଟିଭେସନ୍ ଆସିବ, ଇଚ୍ଛା ହେବ କି କରିବା ପାଇଁ ବୋଲିକି, ଓକେ। ତ ବାହାର ଦେଶମାନେ ଏମିତି ବହୁତ ରେସପେକ୍ଟ କରିକି କଥା ହୁଅନ୍ତି, ଯାହାର କି ଟିମ୍ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗେଷ୍ଟ ଥାଏ, okay? It must be realized that these individuals have a lower self esteem to begin with and therefore have to be pumped and encouraged a little more because they need it. Okay, ଯଦି ତୁମେ ବସ୍ ହେଇଛ ମିନ୍ସ ତୁମେ ବହୁତ ଭଲ ଭାବରେ ବ୍ୟବହାର କରିବା ଉଚିତ। ଯଦି ତୁମେ ରୁଡ଼ଲି ବ୍ୟବହାର କରିବ, ତାହେଲେ ସେମାନେ ନିଜକୁ କମ୍ ଲୋୟର ସେକ୍ସନ୍ ବୋଲି ଭାବିବେ ଆଉ ଆପଣଙ୍କୁ ବି ରେସପେକ୍ଟ ଦେବେନି କମ୍ପାନୀ ଛାଡ଼ିଲା ପରେ, ରାଇଟ୍? ସୋ ସମସ୍ତଙ୍କୁ ଆମେ ସେଲ୍ଫ ରେସପେକ୍ଟ ଦେବା ଉଚିତ, ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ। This make them feel better and work better. ଯଦି ତୁମେ ଅନ୍ୟକୁ ମୋଟିଭେଟ୍ କରିପାରୁଛ ମିନ୍ସ ସେମାନେ ବି ମୋଟିଭେଟେଡ଼ ହେଇପାରିବେ, ହେଲା, ତାଙ୍କ କାମ ବି ଭଲସେ କରିପାରିବେ। There is no substitute for team work. ତ ଟିମ୍ ୱାର୍କରେ କିଛି ବି ତୁମର କ'ଣ ରହୁନି, ସବଷ୍ଟିଟ୍ୟୁଟ୍ଟା ରହୁନି। ତ ବଡ଼ ସାନ ଏମିତି କିଛି ରହିବା ଆବଶ୍ୟକ ନାହିଁ ବୋଲି ଏଠାରେ କହିଛନ୍ତି। Team work is the key to corporate and national governance and to get anything done. ତ ଟିମ୍ ୱାର୍କରେ ଯଦି ତୁମେ କିଛିଟା କାମ କରୁଛ, ତାହେଲେ ସେଇଟା କେବେ ବି ମାନେ ସକ୍ସେସ୍ ହେଇପାରିବ, ହେଲା। So the fundamental issues are respect for other and openness, honesty, communication, willing to disagree, resolution of conflict, and recognition that the larger goal of the team as a whole is above individual or a personal agenda. ତ ଗୋଟେ ଟିମ୍ ୱାର୍କ ହେବା ପାଇଁ ବୋଲି କିଛି ସେମିତି କିଛି ମୂଳ ମନ୍ତ୍ର ନାହିଁ। ଗୋଟେ ଜିନିଷ ଅଛି ଯେଉଁଟାକି ସହନଶୀଳତା, ଯେଉଁଟାକି କର୍ତ୍ତବ୍ୟ, ସଚ୍ଚୋଟ ରହିବା ଆବଶ୍ୟକ। ଦେନ୍ ବ୍ୟକ୍ତିଗତର ଇଚ୍ଛା, ଜଣକୁ ଜଣେ ରେସପେକ୍ଟ ଦେବା ଉଚିତ ଆଉ ନିଜର କାମକୁ ଭଲ ପାଇବା ଉଚିତ, ହେଲା। ଆଉ ନିଜର କର୍ମଚାରୀ ଯେଉଁମାନେ ଏମ୍ପ୍ଲୟର୍ସ ଅଛନ୍ତି, ସେମାନଙ୍କୁ ବି ଲାଇକ୍ କରିବା ଉଚିତ। ସେମାନେ ଯେଉଁ ଟାଇମ୍ରେ ପ୍ରୋବ୍ଲେମ୍ସରେ ପଡ଼ିଥିବେ, ସେ ଟାଇମ୍ରେ ତୁମେ ଯଦି ହେଲ୍ପ କର, ତାହେଲେ ସେମାନେ ବି ଖୁସି ହେଇପାରିବେ, okay? So don't be afraid of pressure. Remember that pressure is what turns a lump of coal into diamond. A line ବହୁତ ସୁନ୍ଦର ଲାଇନ୍ଟା। ପ୍ରେସର୍ ନେଲେ କିଛି ହେବନି, ହେଲା। ଯଦି ତୁମେ ଦେଖିବ କି ଦେଖିବ ଅଫିସ୍ ଆଉ ତୁମ ସଂସ୍ଥା ସୁନା ଭଳିଆ ପାଲଟିଯିବ, ଯଦି ତୁମେ ଜଣକୁ ଭଲସେ ଲାଇକ୍ କରିବ, ତା କାମକୁ ଭଲ ପାଇବ, ସେ ବ୍ୟକ୍ତିକୁ ଭଲ ପାଇବ, ମିନ୍ସ ତୁମ କାମ ବି ସକ୍ସେସ୍ ହେଇପାରିବ, ରାଇଟ୍? ତ ଗୋଟେ ଟିମ୍ ୱାର୍କ ପାଇଁ ଆମର କ'ଣ କ'ଣ ଦରକାର ଯେ ଜଣକୁ ରେସପେକ୍ଟ ଦେବା, ଫ୍ରାଙ୍କନେସ୍ ରହିବା, ଅନେଷ୍ଟି ରହିବା, କମ୍ୟୁନିକେସନ୍ ରହିବ, ଏ ସବୁ ଗୁଡ଼ାକ ଥିଲେ ଗୋଟେ ଟିମ୍ ୱାର୍କଟା ପୁରା ସକ୍ସେସଫୁଲ୍, ପୁରା ଷ୍ଟ୍ରଙ୍ଗେଷ୍ଟ ହେଇକି ରହିବ, Okay, so these are the things that I explain. ଯଦି ବୁଝା ପଡ଼ୁନି ମିନ୍ସ ଆଉ ଥରେ ଦେଖିଦିଅ, ସାଇଲେନ୍ସରେ ଶୁଣ, ତୁମମାନେ ଆରାମସେ ବୁଝିଯିବ।